ଯାଜପୁର ଜିଲ୍ଲାର ଯାଜପୁର ରୋଡ ଟାଉନ ହଲ୍ଠାରେ Indian Body Building and Fitness Federation Life Long Fitness ଅନୁବନ୍ଧିତ ଓଡ଼ିଶା Body Building and Fitness Association ଆୟୋଜିତ ଦ୍ୱିତୀୟ ଲାଇଫ୍ ଲଙ୍ଗ କ୍ଲାସିକ୍ 2026 ଜିଲ୍ଲାସ୍ତରୀୟ 75 କେଜି ବର୍ଗର ସୁନ୍ଦର ସ୍ୱାସ୍ଥ୍ୟ ପ୍ରଦର୍ଶନ ପ୍ରତିଯୋଗିତାରେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ରାସୋଳ ଗ୍ରାମର ସ୍ୱାସ୍ଥ୍ୟବାନ ଯୁବକ ତଥା ହିନ୍ଦୋଳ ଅଞ୍ଚଳର ଏକମାତ୍ର ଜିମ୍ ସେଣ୍ଟର ଏ ପ୍ଲସ୍ ଫିଟନେସ୍ର ପ୍ରୋପାଇଟର ଶ୍ରୀଯୁକ୍ତ ଅନିଲ ଗୋଛାୟତ ଅଂଶଗ୍ରହଣ କରି ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ବେଳେ ରାସୋଳ ମାଟି ପାଇଁ ଏକ ବିରଳ କୃତିତ୍ୱ ଆଣିଦେଇଛନ୍ତି। ରାସୋଳ ମାଟିର ପୁଅ ହିସାବରେ ମା ମାଟିର ଗର୍ବ ଗୌରବକୁ ଦ୍ୱିଗୁଣିତ କରିଛନ୍ତି। ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 200ରୁ ଅଧିକ ପ୍ରତିଯୋଗୀମାନଙ୍କୁ ପଛରେ ପକାଇ ଏ ବିରଳ କୃତିତ୍ୱ ହାସଲ କରିଛନ୍ତି ସ୍ୱାସ୍ଥ୍ୟବାନ ଯୁବକ ଅନିଲ ଗୋଛାୟତ। ଏହି ସଫଳତା ପରେ ପିତା ମାତା, ବନ୍ଧୁବାନ୍ଧବ ମହଲରେ ଖୁସିର ମାହୋଲ ଥିବା ବେଳେ ଏ ପ୍ଲସ୍ ଫିଟନେସ୍ର 700ରୁ ଉର୍ଦ୍ଧ୍ୱ ସଦସ୍ୟ ତଥା ଗ୍ରାମବାସୀ ହିନ୍ଦୋଳ ବ୍ଲକର ବିଭିନ୍ନ ମହଲରୁ ଶୁଭେଚ୍ଛା ଓ ଶୁଭକାମନା ସହିତ ଅଜସ୍ର ପ୍ରଶଂସାର ସୁଅ ଛୁଟିଛି। ଏ ସଫଳତା ପଛରେ ପିତାମାତା, ଗୁରୁଜନମାନଙ୍କର ଆଶୀର୍ବାଦ ତଥା ସାଙ୍ଗସାଥୀମାନଙ୍କର ସଦିଚ୍ଛା ସହଯୋଗର ହାତ ରହିଛି ବୋଲି ନିଜେ ଅନିଲ ମତ ଦେଇଛନ୍ତି। ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ କଠିନ ପରିଶ୍ରମ କରିବା ସହିତ ପ୍ରତିଯୋଗିତା ପାଇଁ ନିଷ୍ଠାର ସହିତ ନିଜକୁ ପ୍ରସ୍ତୁତ କରି ସଫଳତା ହାସଲ କରିପାରିଛନ୍ତି ବୋଲି କହିବା ସହିତ ଯୁବଗୋଷ୍ଠୀମାନଙ୍କୁ ନିଜର ସ୍ୱାସ୍ଥ୍ୟ ପ୍ରତି ସଦା ଯତ୍ନବାନ ହେବା ପାଇଁ ପରାମର୍ଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଆବାଜ ଓଡ଼ିଶା।
ନମସ୍କାର, ମୋ ନାଁ ପାପୁନ ନାୟକ। ମୁଁ ଏ ପ୍ଲସ୍ ଫିଟନେସ୍ର ଜଣେ ମେମ୍ବର। ମୋତେ ବହୁତ ଖୁସି ଲାଗୁଛି, ମୋ ସାନ ଭାଇ ଅନିଲ ଯିଏକି ଆଜି ସେକେଣ୍ଡ ସ୍ଥାନ ପାଇଛି ଜିଲ୍ଲା ସ୍ତରୀୟରେ। ମୁଁ ବହୁତ ଖୁସି। ଆମ ଅଞ୍ଚଳରେ ସମସ୍ତେ ତାକୁ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛୁ। ସମସ୍ତେ ବହୁତ ବହୁତ ଖୁସି। ଆମର ଜିମ୍ ମେମ୍ବର ମାନେ ସମସ୍ତେ ବହୁତ ଖୁସି। ବହୁତ ସେମିତି ଆଗକୁ ଚାଲିଥାଉ। ଆମ ପିଲା ସେଇଭଳିଆ ବଡ଼ି ବିଲ୍ଡିଂରେ ମନ ଦିଅନ୍ତୁ। ଆମ ଗାଁର ଗୌରବ ସେ, ଆମର ନାଁ କରନ୍ତୁ। ଆମର ଫିଟନେସ୍ରେ ସବୁ ପିଲା ଯେମିତି ଯେଉଁ ଭଳିଆ ଫିଟନେସ୍ ରଖନ୍ତୁ, ବଡ଼ି ବିଲ୍ଡିଂରେ ପାର୍ଟିସିପେଟ୍ କରନ୍ତୁ। ଆଉ ସମସ୍ତଙ୍କୁ ମୋର ଶୁଭକାମନା, ଶୁଭ।
ନମସ୍କାର, ଉପେନ୍ଦ୍ର କୁମାର ନାୟକ। ମୁଁ ଏଇ ଜିମ୍ର ଜଣେ ସଦସ୍ୟ। ଆମର ପ୍ରୋପାଇଟର ଅନିଲ ଭାଇ, ସେ ସେକେଣ୍ଡ ସ୍ଥାନଅଧିକାର କରିଛନ୍ତି। ଆମେ ବହୁତ ଖୁସି ଅଛୁ। ଆମ ଜିମ୍ର ସମସ୍ତେ ମେମ୍ବର ବି ବହୁତ ଖୁସି ଅଛନ୍ତି। ଆମ ଏ ଅଞ୍ଚଳର ଇଏ ଗୋଟେ ବହୁତ ବଡ଼ ଗର୍ବର କଥା। ଆମେ ବି ଚେଷ୍ଟା କରୁଛୁ, ତାଙ୍କ ଭଳି ତ ଏତେ ହେଇପାରିବୁନି, କିନ୍ତୁ ଚେଷ୍ଟା ଜାରି ରଖିଛୁ ଯେ ତାଙ୍କ ଭଳି ଟିକେ ସେଇ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବୁ। କିଛି ହେଇପାରୁ ନ ହେଇପାରୁ, କିନ୍ତୁ ଟିକେ ଅଂଶଗ୍ରହଣ କରିବା ପାଇଁ ବହୁତ ଇଚ୍ଛା ଅଛି।
ନମସ୍କାର, ସଞ୍ଜୟ ବେହେରା ମୁଁ କହୁଛି। ଆଉ ଏ ପ୍ଲସ୍ ଫିଟନେସ୍ର ମୁଁ ଜଣେ ସଦସ୍ୟ। ଆଉ ଆମର ଅନିଲ ଭାଇ ଯିଏ ଯାଜପୁର ଯାଇକିନି ଆଉ ସେକେଣ୍ଡ ପୋଜିସନ୍ ପାଇଛନ୍ତି, ଆଉ ତାଙ୍କୁ ଖାଲି ଶୁଭେଚ୍ଛା ଜଣାଉଛୁ ଆଉ ଅଭିନନ୍ଦନ ଜଣାଉଛୁ। ଆଉ ରାସୋଳ ଗାଁର ଗୋଟେ ଆମର ଗର୍ବ